ଗୋଟିଏ ଜଙ୍ଗଲରେ ଚିକୁ ତାର ପରିବାର ସହ ରହୁଥିଲା। ପ୍ରତିଦିନ ଭଳି ଆଜି ବି ଚିକୁ ଜଙ୍ଗଲକୁ କାଠ ଆଣିବା ପାଇଁ ବାହାରିଲା। କିନ୍ତୁ ଆଜି ତା ଝିଅ ରାଧା ତା ସହ ଯିବା ପାଇଁ ଜିଦ୍ କରିଲା।
ବାପା, ମୁଁ ଆଜି ତୁମ ସହିତ ଜଙ୍ଗଲକୁ କାଠ ଆଣିବାକୁ ଯିବି।
ଏହା ଶୁଣି ରାଧାର ମା ମିକୁ ରାଧାକୁ ଯିବା ପାଇଁ ମନା କରିଲା ଆଉ କହିଲା, ନା ଝିଅ, ତୁ ଯାଆନା। ତୋ ବାପା କାଠ କାଟିବା ପାଇଁ ଜଙ୍ଗଲରେ ବହୁତ ଦୂରକୁ ଯାଆନ୍ତି, ତୁ ଥକିଯିବୁ। ବାପା, ପ୍ଲିଜ୍ ମୋତେ ସାଙ୍ଗରେ ନେଇଯାଅ। ଶୁଣି ଚିକୁ ରାଧାକୁ କହିଲା,
ପ୍ରଥମେ ମୋତେ କଥା ଦେ, ମୋତେ ଯେମିତି ଜଙ୍ଗଲରେ ହଇରାଣ କରିବୁନି।
ବାପା, ପ୍ରମିସ୍, ମୁଁ ତମକୁ ଜମାରୁ ହଇରାଣ କରିବିନି। ଏହାପରେ ରାଧାର ବାପା ରାଧାକୁ ସାଙ୍ଗରେ ନେଇଗଲେ ଆଉ ଜଙ୍ଗଲରେ ଯାଇ ରାଧାକୁ ଗୋଟିଏ ଜାଗାରେ ବସେଇଦେଲେ ଆଉ କହିଲେ,
ତୁ ଏଇଠି ବସ, ଆଉ ଯେତେ ପର୍ଯ୍ୟନ୍ତ ମୁଁ ନ ଆସିଛି ତୁ ଏଠାରୁ କୁଆଡ଼େ ଯିବୁ ନାହିଁ।
ଠିକ୍ ଅଛି ବାପା, ତୁମେ ଯାଅ। ଏହାପରେ ଚିକୁ ଚଢ଼େଇ ଜଙ୍ଗଲର କିଛି ଦୂରକୁ ଯାଇ କାଠ ଆଣିବାକୁ ଲାଗିଲା। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଳୁ କାଉ ଥିଲା। ସେ ରାଧାକୁ ଏକୁଟିଆ ବସିଥିବାର ଦେଖି ମନେ ମନେ ଚିନ୍ତା କରିଲା,
ଆରେ, ଏତେ ଛୋଟ ଚଢ଼େଇ, ଏକୁ ତ ଅପହରଣ କରିବା ବହୁତ ସହଜ। ମୁଁ ଯାଉଛି, ଏକୁ ମୋ ସାଙ୍ଗରେ ନେଇଯିବି।
ଏହିପରି ଭାବି କାଳୁ କାଉ ଟିକି ଚଢ଼େଇକୁ ଗୋଟିଏ ଗଛ ପଛରେ ରହି ଇସାରାରେ ଡାକିଲା। ହେଲେ ଟିକି ଚଢ଼େଇ କାଉ ପାଖକୁ ନ ଯାଇ ସେଠାରେ ବସି ଚାହୁଁଥିଲା। ଏହାପରେ କାଉ ବିଭିନ୍ନ କଳାବାଜି କରି ଟିକି ଚଢ଼େଇକୁ ନିଜ ଆଡ଼କୁ ଆକର୍ଷିତ କରିଲା। କାଉକୁ ଏପରି କରୁଥିବାର ଦେଖି ରାଧା ହସିବାକୁ ଲାଗିଲା ଆଉ ଆସ୍ତେ ଆସ୍ତେ ସେ କାଉ ପାଖକୁ ଗଲା ଆଉ କହିଲା, କାଉ ଅଙ୍କଲ, ତୁମେ ଏମିତି କେମିତି କରୁଛ?
ତମକୁ ବି ଶିଖିବାର ଅଛି କି? ମୁଁ ଶିଖେଇଦେବି ତମକୁ, ତମେ ମୋ ସାଙ୍ଗରେ ଚାଲ।
ଏହାପରେ ରାଧା କାଉ ସହିତ ଚାଲିଗଲା। ରାଧା ଭୁଲି ଯାଇଥିଲା କି ତା ବାପା ତାକୁ କୁଆଡ଼େ ଯିବାକୁ ମନା କରିଥିଲେ। କିଛି ସମୟ ପରେ ଟିକି ଚଢ଼େଇର ବାପା ସେଠାକୁ ଫେରି ଦେଖିଲେ କି ରାଧା ସେଠାରେ ନାହିଁ। ସେ ତାକୁ ଆବାଜ ଦେଲେ,
ରାଧା, ରାଧା, ମାରେ, କୁଆଡ଼େ ଗଲୁ?
ଚିକୁ ଟିକି ଚଢ଼େଇକୁ ବହୁତ ଖୋଜିଲା, ହେଲେ ପାଇଲା ନାହିଁ। ଚିକୁ ବହୁତ ଚିନ୍ତିତ ହେଇ ପଡ଼ିଲା ଆଉ କାନ୍ଦିଲା।
ମୁଁ ବହୁତ ବଡ଼ ଭୁଲ କରିଲି ରାଧାକୁ ସାଙ୍ଗରେ ଆଣି। ମୋ ଝିଅ କେଉଁଠି ହଜିଗଲା? ମୁଁ ଘରେ ଯାଇ ତା ମାଆକୁ କ'ଣ କହିବି?
ତାପରେ ଚିକୁ ଘରକୁ ଫେରିଗଲା। ସେପଟେ କାଉ ଟିକି ଚଢ଼େଇକୁ ନିଜ ଘରେ ବନ୍ଦୀ କରି ରଖିଥିଲା। ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ଏହା ଶୁଣି କାଉର ସ୍ତ୍ରୀ ମଲ୍ଲି କୁହେ, ଚୁପ୍ କର ଟିକି ଚଢ଼େଇ, ଅଧିକ ପାଟି କରିବୁ ତ ତାହେଲେ ତୋ ଜିଭ କାଟିଦେବି।
ମୁଁ କାଲି ସହରକୁ ଯାଇ ଟିକି ଚଢ଼େଇକୁ ବିକିଦେବି, ଭଲ ପଇସା ମିଳିବ।
ଏହା ଶୁଣି ଟିକି ଚଢ଼େଇ ବହୁତ ଡରିଗଲା ଆଉ କାନ୍ଦିବାକୁ ଲାଗିଲା। ଏପଟେ ଚିକୁ ଘରକୁ ଯାଇ ରାଧାର ମାଆକୁ ସବୁ କଥା କହିଲା। ମିକୁ ଏହା ଶୁଣି କାନ୍ଦିବାକୁ ଲାଗିଲା। ତୁମେ ଚାଲ, ଆମେ ଆଉ ଥରେ ରାଧାକୁ ଜଙ୍ଗଲରେ ଖୋଜିବା। ତୁମେ ଭଲସେ ଖୋଜି ନଥିବ, ମୋ ଝିଅ ସେଇଠି କୋଉଠି ଥିବ।
ମୁଁ ରାଧାକୁ ସବୁଆଡ଼େ ଖୋଜିଲି, ହେଲେ କେଉଁଠି ବି ପାଇଲିନି। ରାତି ହେଇଗଲାଣି, ଆମେ କାଲି ଆଉଥରେ ଯାଇ ଖୋଜିବା।
ରାତି ସାରା ଟିକି ଚଢ଼େଇର ବାପା ମା ବହୁତ କାନ୍ଦିଲେ। ଏମିତି ଦେଖୁ ଦେଖୁ ସକାଳ ହେଇଗଲା। ଆଉ କାଉ ତା ସ୍ତ୍ରୀ ମଲ୍ଲିକୁ କୁହେ,
ମଲ୍ଲି, ଚାଲ, ଏକୁ ଏବେ ନେଇ ସହରକୁ ଯିବା।
ହେଲେ ଏକୁ କେମିତି ଲୁଚେଇକି ନବା? ଯଦି କେହି ଦେଖିଦେବେ ଆମେ ଧରା ପଡ଼ିଯିବା।
ଆମେ ଏକୁ ଗୋଟେ ବୁରାରେ ପୂରେଇକି ନେଇଯିବା, ଆଉ କେହି ଜାଣିପାରିବେ ନାହିଁ।
ତାପରେ କାଳୁ କାଉ ଆଉ ତା ସ୍ତ୍ରୀ ମଲ୍ଲି ଟିକି ଚଢ଼େଇକୁ ନେଇ ସହରକୁ ଯିବା ରାସ୍ତାରେ ତାଙ୍କର ଗୁଲୁ ଚଢ଼େଇ ସହିତ ଦେଖା ହେଲା।
ଆରେ ରୁହ ରୁହ। ଆରେ କ'ଣ ହେଲା ଗୁଲୁ ଭାଇ? ଆରେ ତମେ ଜାଣିଛ, ଚିକୁ ଚଢ଼େଇର ଝିଅ ହଜି ଯାଇଛି। ଯଦି କେଉଁଠି ମିଳେ ଟିକେ ଜଣେଇବ।
ଆମେ କେମିତି ଜାଣିବୁ? ଆମେ ତ ଅନ୍ୟ ଜଙ୍ଗଲକୁ ଯାଉଛୁ। ଗୁଲୁ ଭଲସେ ବୁରାଟିକୁ ଲକ୍ଷ୍ୟ କରିଲା। ବୁରାଟି ଭିତରୁ ହଲୁଥିଲା।
ଏ ବୁରା କ'ଣ ହଲୁଛି?
ଏଥିରେ ଚାଉଳ ଅଛି, ମୁଁ ମୋ ମା ପାଇଁ ନେଇକି ଯାଉଛି। ଏହା କହି ସେମାନେ ସେଠାରୁ ଚାଲିଗଲେ। ଗୋଲୁ ମନେ ମନେ ଭାବିଲା,
ହୁଁ, କିଛି ତ ଗୋଟେ ଗଡ଼ବଡ଼ ଅଛି। ମତେ ଯାଇ ଚିକୁ କହିବାକୁ ପଡ଼ିବ।
ତାପରେ ଗୁଲୁ ଯାଇ ଚିକୁକୁ ସବୁ କଥା କହିଲା।
ଜଲ୍ଦି କାଉ ପଛରେ ଯାଅ, ମୁଁ ମଲ୍ଲିର ମା ପାଖକୁ ଯାଉଛି। ଆମକୁ ତାଙ୍କୁ ଧରିବାର ଅଛି। ମତେ ତାଙ୍କ ଉପରେ ସନ୍ଦେହ ଅଛି।
ଆମେ ଏବେ ଯାଉଛୁ, ହେଲେ ତୁମେ କ'ଣ ସେ ବୁରାଟିକୁ ହଲୁଥିବାର ଦେଖିଛ?
ମତେ ପୁରା ବିଶ୍ୱାସ ତ ନାହିଁ, ହେଲେ ଆମକୁ ତାଙ୍କ ପଛରେ ଯିବା ଉଚିତ।
ତାପରେ ଗୁଲୁ ଜଲ୍ଦି ସେ ମଲ୍ଲିର ମା ଘରକୁ ଗଲା ଆଉ ରାଧାର ମା ବାପା ସହରକୁ କାଳୁ କାଉ ପଛେ ପଛେ ଗଲେ। ଗୁଲୁ ଯାଇ ମଲ୍ଲିର ମା ପାଖରେ ପହଞ୍ଚିଲା।
ଆରେ, ତମେ ମଲ୍ଲିର ମା ତ?
କାଇଁ ପୁଅ, ତତେ କ'ଣ କିଛି ସନ୍ଦେହ ହେଉଛି କି?
ଆରେ ନା ନା ମାଉସୀ, ତମ ପାଖକୁ ମଲ୍ଲି ଆସିଥିଲେ କି?
ନା ରେ ପୁଅ, ସେ ତ 2 ଦିନ ତଳେ ମୋତେ ଦେଖା କରିବାକୁ ଆସିଥିଲା।
ହୁଁ, ମଲ୍ଲି, ତୋ ମିଛ ଧରା ପଡ଼ିଗଲା।
ତାପରେ ଗୁଲୁ ସହର ଆଡ଼କୁ ଚାଲିଗଲା। କାଉ ଯାଇ ଦୁଇଟି ଚିଲଙ୍କୁ ରାଧାର ବିକ୍ରି ପାଇଁ ଦର ଛିଡ଼ାଉଥିଲା।
ଆରେ ଚିଲ ଭାଇ, ବଢ଼ିଆ ମାଲ ଆଣିଛି।
କ'ଣ ବିଲେଇ ଛୁଆ କି?
ଆରେ ନା ନା, ଚଢ଼େଇ ଛୁଆ, ସେ ପୁଣି ଝିଅ ଛୁଆ।
ଆଚ୍ଛା, ତାହେଲେ ତୁମକୁ 5000 ଦେବି। ଆଣ, ଏବେ ମୋତେ ମୋ ମାଲଟା ଦେଇଦିଅ।
ମଲ୍ଲି ଟିକି ଚଢ଼େଇକୁ ନେଇ ଚିଲମାନଙ୍କୁ ଦେଉଥିଲା କି ଦେଖୁ ଦେଖୁ ରାଧାର ବାପା ମା ଆଉ ଗୁଲୁ ଆସି ସେଠାରେ ପହଞ୍ଚିଗଲେ। ଦୁଷ୍ଟ କାଉ, ଆମ ସାଙ୍ଗରେ ରହି ଆମ ଛୁଆଙ୍କୁ ଚୋରି କରୁଛ? ଏହା ଶୁଣି ଦୁଇ ଚିଲ ସେଠାରୁ ଡରରେ ଚାଲିଗଲେ।
ଏଠାରୁ ଯିବାକୁ ଚେଷ୍ଟା କରିବ ଯଦି ଜୀବନରୁ ମାରିଦେବି। ତମେ ଦୁଇ ଜଣ ଏଭଳି ବ୍ୟବହାର କରିବ ମୁଁ କେବେ ଭାବିନଥିଲି।
ମୋତେ କ୍ଷମା କରିଦିଅ, ଏସବୁ କାଳୁ କାଉ କରିଛି। ସରି ବାପା, ମୁଁ ଅଙ୍କଲଙ୍କ କଥାରେ ଫସି ଯାଇଥିଲି।
କାନ୍ଦନି ମା, ଆମେ ଏବେ ଆସିଗଲୁଣି, ସବୁ ଠିକ୍ ହେଇଯିବ, ତୁ ଜମା ଡରନି।
ତାପରେ ଗୁଲୁ ପୋଲିସକୁ ଡାକିଲା ଆଉ ପୋଲିସ ଆସି କାଳୁ କାଉ ଆଉ ତା ସ୍ତ୍ରୀ ମଲ୍ଲିକୁ ନେଇ ଥାନାରେ ପୁରେଇ ଦେଲେ। ଚିକୁ, ମିକୁ ଆଉ ରାଧା ଖୁସି ଖୁସିରେ ଘରକୁ ଆସିଲେ। ତେଣୁ ସାଙ୍ଗମାନେ, ଆଜି ଆମେ ଏହି କାହାଣୀରୁ ଶିଖିଲେ କି ଆମେ ସବୁବେଳେ ଆମ ବାପା ମାଆଙ୍କର କଥା ମାନିବା ଉଚିତ ଆଉ କେବେ କୌଣସି ଅପରିଚିତଙ୍କୁ ବିଶ୍ୱାସ କରିବା ଠିକ୍ ନୁହଁ।
ମଲ୍ଲି କାଉର ସ୍ୱାମୀ କାଳୁ ଜଣେ ଡାକ୍ତର ଥିଲା। ତଥାପି ମଲ୍ଲି କେବେ ମା ହୋଇପାରୁନଥିଲା। ଏଭଳି ଦିନେ ମଲ୍ଲି କାଳୁ କାଉକୁ କହିଲା,
ମୋ ସ୍ୱାମୀ ଜଣେ ଡାକ୍ତର ହୋଇ ମଧ୍ୟ ମୁଁ ମା ହୋଇପାରୁନାହିଁ। କେଜାଣି କେମିତିକା ଡାକ୍ତର ତୁମେ?
ମଲ୍ଲି, ମୁଁ ପଶୁମାନଙ୍କର ଡାକ୍ତର, ମୁଁ ଚଢ଼େଇମାନଙ୍କ ଡାକ୍ତର ନୁହେଁ।
ଆରେ, ପଶୁ ଡାକ୍ତର ହୁଅ କି ଚଢ଼େଇ ଡାକ୍ତର, ଡାକ୍ତର ତ ଡାକ୍ତର ନା। ତମକୁ ଲାଗୁନି ମୋର ବି ଟ୍ରିଟମେଣ୍ଟ କରିବା ଦରକାର? କେଜାଣି ଟ୍ରିଟମେଣ୍ଟ ହେବା ପରେ ଯଦି ମୁଁ ମା ହୋଇପାରିଲି।
ଆରେ ମଲ୍ଲି, ମା ହେଇକି କ'ଣ କରିବ? ତମେ ତମ ଜିଦ୍ ଛାଡ଼ିଦିଅ। ଯାହା ବି ହୋଇଥାଏ ଭଲ ପାଇଁ ହୋଇଥାଏ। ତମକୁ ପିଲା ଦରକାର ନା? ଆମ ଗୋଟେ ପିଲା ଅନାଥ ଆଶ୍ରମରୁ ନେଇ ଆସିବା। ଏଥିରେ ତମର ହିଁ ଲାଭ। ଏଥିରେ ତମକୁ କିଛି ବି କଷ୍ଟ ଉଠାଇବାକୁ ପଡ଼ିବନି। ତମକୁ ତ ଖୁସି ହେବା ଦରକାର ଯେ ତମକୁ ଏତେ ବୁଦ୍ଧିଆ ଡାକ୍ତର ସ୍ୱାମୀ ମିଳିଛି।
ତମେ ବୁଦ୍ଧିଆ ନୁହେଁ, ତମେ ଗୋଟେ ବୋକା ସ୍ୱାମୀ। ତମେ ଜାଣିନ ଗୋଟେ ସ୍ତ୍ରୀ ପାଇଁ ମା ହେବା କେତେ ସୌଭାଗ୍ୟର କଥା ହୋଇଥାଏ? ତମେ ନିଜେ ପିଲା ଜନ୍ମ କରିଥାନ୍ତ ନା, ତାହେଲେ ଜାଣିଥାନ୍ତ କି ଗୋଟେ ମା ତା ପିଲାକୁ ଏତେ ଭଲ କାହିଁକି ପାଉଥାଏ ଆଉ ସବୁ ଚଢ଼େଇ ମା ହେବା ପାଇଁ କାହିଁକି ଚାହାନ୍ତି।
ତମେ ପୁଣି ଆରମ୍ଭ ହେଇଗଲା ନା? ତମେ ସକାଳୁ ସକାଳୁ ଝଗଡ଼ା କାହିଁ କରୁଛ? ଆଉ ଗୋଟେ କଥା ଶୁଣ ମୋର, ଗୋଟେ ପୁରୁଷ କେବେ ମା ହୋଇପାରିବନି, ଜାଣିଲ ତମେ?
କାଳୁ କାଉ ମଲ୍ଲିର ଏଭଳି ହରକତରେ ବହୁତ ରାଗିଯାଏ ଆଉ ରାଗିକି ସେଠାରୁ ଚାଲିଯାଏ। ମଲ୍ଲି କାଉକୁ ମା ହେବାର ଇଚ୍ଛା ଥିଲା, ତାକୁ ନିଜର ପିଲା ଦରକାର ଥିଲା। ସେଥିପାଇଁ ସେ ବି ମନ ଦୁଃଖରେ ରହୁଥିଲା। ଦିନେ ସେ ଭଗବାନଙ୍କୁ ପ୍ରାର୍ଥନା କଲା,
ହେ ଭଗବାନ, ଯଦି ମୁଁ ମା ହୋଇପାରୁନାହିଁ ତାହେଲେ ମୋ ସ୍ୱାମୀକୁ ମା ବନେଇ ଦିଅ। ଯେତେବେଳେ ସେ କଷ୍ଟ ସହିବେ ସେତେବେଳେ ଜାଣିବେ। ମୁଁ ଚାହେଁକି ସେ ହିଁ ପିଲା ଜନ୍ମ କରନ୍ତୁ, ତାପରେ ସେ ଜାଣିବେ ଯେ ଜଣେ ମା ପିଲାକୁ କେତେ କଷ୍ଟ ଜନ୍ମ ଦେଇଥାଏ।
ଯେତେବେଳେ ମଲ୍ଲିର କାଳୁ କାଉ ସହିତ ଝଗଡ଼ା ହୁଏ, ସେ ଏଇଭଳି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି କାଳୁ କାଉ ପ୍ରେଗନେଣ୍ଟ ହୋଇଯାଉ। ଏଭଳି କିଛି ଦିନ ବିତିଯାଏ। ଦିନେ ହଠାତ୍ କାଳୁ କାଉର ଦେହ ଖରାପ ହୋଇଯାଏ, ତାକୁ ବାନ୍ତି ହେବାକୁ ଲାଗେ।
ଆରେ, ତମକୁ ଏମିତି ହଠାତ୍ ବାନ୍ତି କାହିଁକି ହେଲା? କାଲି ରାତିରେ କିଛି ଏଭଳି ସେଭଳି ଖାଇଦେନ ତ? ନହେଲେ ଏଭଳି ବାନ୍ତି ତ ତମକୁ କେବେ ହୁଏ ନାହିଁ।
ତମର ପୁଣି ବେକାର କଥା ଆରମ୍ଭ ହୋଇଗଲା ନା? ମୁଁ ଗୋଟେ ଡାକ୍ତର, ମୋତେ ଜଣାଅଛି କ'ଣ ଖାଇବାର ଅଛି କ'ଣ ନାହିଁ। ଏବେ ମୋ ଦେହ ଭଲ ନାହିଁ, ତେଣୁ ତମେ ଚୁପ୍ ରୁହ ଆଉ ମୋତେ ଟିକେ ଶୋଇବାକୁ ଦିଅ।
ଏହାପରେ କାଳୁ କାଉ ମଲ୍ଲି ଉପରେ ପାଟି କରି ଶୋଇପଡ଼େ। ମଲ୍ଲି ବି ତା କାମରେ ଲାଗିଯାଏ। ସକାଳୁ ଯାଇ ସନ୍ଧ୍ୟା ହୋଇଯାଏ, ହେଲେ କାଳୁ କାଉର ଦେହ ଭଲ ହୁଏ ନାହିଁ। ମଲ୍ଲି ଯେତେବେଳେ କାଳୁ ପାଇଁ ରୋଷେଇ ତିଆରି କରେ, କାଳୁକୁ ରୋଷେଇର ବାସ୍ନା ଦୁର୍ଗନ୍ଧ ଭଳିଆ ଲାଗେ ଆଉ ସେ ରାଗିକି ମଲ୍ଲିକୁ କୁହେ,
ଆରେ ମଲ୍ଲି, ଏ କ'ଣ ବନାଉଛ? ଏମିତି ଦୁର୍ଗନ୍ଧ ବାସ୍ନା ହେଉଛି। ଏବେ ତ ମୋ ବାନ୍ତି ବନ୍ଦ ହୋଇଛି, ତମେ କ'ଣ ଚାହୁଁଛ ମୋତେ ପୁଣି ବାନ୍ତି ହେଉ?
ଆରେ କାଳୁ, ତମକୁ ଏ କ'ଣ ହେଇଛି? ତମେ ତ ଏମିତି ବ୍ୟବହାର କରୁଛ ଯେମିତି ତମେ ପ୍ରେଗନେଣ୍ଟ ଅଛ। ଆରେ, ଏଭଳି ଲକ୍ଷଣ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ସହିତ ହୋଇଥାଏ।
ଆରେ ମଲ୍ଲି, ତମେ ତମର ଫାଲତୁ କଥା ବନ୍ଦ କର। ବେଳେବେଳେ ତ ମୋତେ ମୋ ନିଜ ଉପରେ ରାଗ ଲାଗୁଛି। କ'ଣ ଭାବି ମୁଁ ତୁମକୁ ବାହା ହେଲି କେଜାଣି।
କାଳୁ କାଉ ମଲ୍ଲି ଉପରେ ରାଗି ରୁମ୍ରୁ ବାହାରକୁ ଚାଲିଯାଏ ଆଉ ତାର ମୁଣ୍ଡ ବୁଲେଇ ଦିଏ ଆଉ ସେ ତଳେ ପଡ଼ିଯାଏ। କାଳୁର ଏଭଳି ହାଲତ ଦେଖି ମଲ୍ଲି ଡରିଯାଏ ଆଉ ଡରିକି କାଳୁକୁ କୁହେ,
ଆରେ, ତମର ଦେହ କିଛି ଦିନ ହେଲା ମୋଟେ ଠିକ ହେଉନି। ମୋ କଥା ମାନି ଡାକ୍ତରକୁ ଦେଖାଅ। ମତେ ତ ଡର ଲାଗୁଛି, ତମ ପେଟରେ ପିଲା ତ ନାହିଁ?
ମଲ୍ଲି, ମୁଁ ନିଜେ ଗୋଟେ ଡାକ୍ତର, ମୋତେ ସବୁ ଜଣା। କେତେଥର କହିଲିଣି, ଏଭଳି ଫାଲତୁ କଥା କହି ମୋତେ ରଗାଅନି। କୌଣସି ପୁରୁଷ କେବେ କ'ଣ ପ୍ରେଗନେଣ୍ଟ ହୋଇପାରିବ କି?
ପୁଣି ଥରେ କାଳୁ କାଉ ମଲ୍ଲି ସହିତ ଝଗଡ଼ା କରି ମଲ୍ଲିକୁ ଚୁପ୍ କରିଦିଏ, ହେଲେ ନିଜର ଚେକଅପ୍ କରେ ନାହିଁ। ଦେଖୁ ଦେଖୁ ଏଭଳି କିଛି ଦିନ ବିତିଯାଏ। ସମୟ ଗଡ଼ିବା ସହିତ ଏବେ କାଳୁର ପେଟ ମଧ୍ୟ ବାହାରକୁ ବାହାରିବା ଆରମ୍ଭ ହେବାକୁ ଲାଗିଥାଏ। ନିଜ ବାହାରିଥିବା ପେଟକୁ ଦେଖି କାଳୁ ମଧ୍ୟ ଟେନସନ୍ ହେବାକୁ ଲାଗିଥାଏ। ଆଉ ଦିନେ ମଲ୍ଲିକୁ କୁହେ,
ମଲ୍ଲି, କେଜାଣି 4 ମାସ ହେଲା ମୋ ସହିତ କ'ଣ ହେଉଛି? କିଛି ନା କିଛି ତ ମୋ ସହିତ ହେଉଛି। ଦେଖ, ମୋ ପେଟ କେମିତି ବେଲୁନ ଭଳିଆ ଫୁଲିଛି। ବେଳେବେଳେ ତ ଏମିତି ଲାଗୁଛି ଯେମିତି ପେଟ ଭିତରେ କିଛି ଅଛି।
ମୋ ସହିତ ସେ ବିଷୟରେ କଥା ହୁଅନି। ମୁଁ ଏବେ କିଛି କହିଲେ ତମକୁ ଖରାପ ଲାଗିବ।
ଯଦି ଏଭଳି କଥା, ତାହେଲେ ତମେ ତମ ମୁହଁ ବନ୍ଦ ହିଁ ରଖ।
ଏଭଳି କହି କାଳୁ ହସ୍ପିଟାଲ ଯିବାକୁ ବାହାରେ। ଜଙ୍ଗଲର କିଛି ପକ୍ଷୀ କାଳୁର ବାହାରିଥିବା ପେଟ ବିଷୟରେ କଥା ହେବାକୁ ଲାଗନ୍ତି।
ଆରେ ଭଉଣୀ, ଦେଖୁଛ କାଳୁ କାଉର କେମିତିକା ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଭଳିଆ ପେଟଟା ବାହାରିଛି ଯେ। ଆରେ ଭଉଣୀ, ମତେ ଲାଗୁଛି କିଛି ଗଡ଼ବଡ଼ ଅଛି, ନହେଲେ ଡେଲିଭରି ମାଇକିଣାଙ୍କ ଭଳିଆ କାହିଁକି ସେ ପେଟଟା କାଢିଥାନ୍ତା?
କ'ଣ ବେକାର କଥାବାର୍ତ୍ତା କରୁଛ ତମେ? ତମେ ମାନେ ମୂର୍ଖ, କିଛି ଜାଣିନ। ଖାଲି କାହାର କେଉଁଠି କ'ଣ ହେଲା, ତାକୁ କେମିତି ଏଣୁ ତେଣୁ କହି ହାଲ୍ଲା କରିବ। ଖବରଦାର, ଯଦି ଏମିତି କଥାବାର୍ତ୍ତା କଲ ତ।
ଭାଇ, ଖରାପ ଭାବନି, ହେଲେ ଡାକ୍ତର ହେଇକି ବି ତମେ କିଛି ଜାଣିନ। ଆଲୋ ଦିଦି, ପଶୁ ଡାକ୍ତର କଣ ଜାଣିବ ପ୍ରେଗନେଣ୍ଟ ବିଷୟରେ?
ଏମାନେ ଯାହା କହୁଛନ୍ତି ତାହା ସତ ତ ନୁହେଁ? ମୋତେ ଥରେ ଚେକଅପ୍ କରିନେବା ଦରକାର। ଆଜି ହସ୍ପିଟାଲ ଯିବା ପୂର୍ବରୁ ଡାକ୍ତରଙ୍କୁ ଦେଖା କରିବାକୁ ହେବ। ଥରେ ମୋ ଚେକଅପ୍ ହେଇଗଲା ପରେ ଏମାନଙ୍କର ମୁହଁ ବନ୍ଦ ହୋଇଯିବ।
ପକ୍ଷୀମାନଙ୍କର କଥା ଶୁଣିବା ପରେ କାଳୁ କାଉକୁ ବି ଡର ଲାଗିବାକୁ ଲାଗିଥାଏ। ଆଉ ତାକୁ ଲାଗୁଥାଏ ଯେମିତି ତା ପେଟରେ କିଛି ହଲଚଲ ହେଉଛି। ଏହାପରେ କାଳୁ କାଉ ସିଧା ଡାକ୍ତରଙ୍କ ପାଖକୁ ଯାଏ। ଆଉ ସେଠାରେ ଟେଷ୍ଟ କଲା ପରେ ଜଣାପଡ଼େ କି ସତରେ କାଳୁ କାଉ ପ୍ରେଗନେଣ୍ଟ ଅଛି। ଇଏ କଥା ଶୁଣିବା ପରେ କାଳୁ କାଉ ଟେନସନରେ ପଡ଼ିଯାଏ ଆଉ ଘରକୁ ଆସି ମଲ୍ଲିକୁ ସବୁ କଥା କୁହେ।
କଣ ହେଲା? କଣ କହୁଛ ତୁମେ? ସତରେ ତମେ ପ୍ରେଗନେଣ୍ଟ ଅଛ? ଲାଗୁଛି ଭଗବାନ ମୋର ଡାକ ଶୁଣି ନେଲେ। ମୁଁ ପ୍ରେଗନେଣ୍ଟ ହୁଏ କି ତମେ, ମତେ ତ କେବଳ ପିଲା ଦରକାର ଥିଲା। ଏବେ ଏ ପିଲାକୁ ମୁଁ ଜନ୍ମ ଦିଏ କି ତମେ, କଥା ତ ଗୋଟିଏ ନା।
ମଲ୍ଲି, ତୁମେ ପାଗଳ ହୋଇଯାଇଛ ନା କ'ଣ? ଭଲା ଏଭଳି ପ୍ରାର୍ଥନା ଭଗବାନଙ୍କୁ କିଏ କରେ? ତମେ କ'ଣ ଭାବିନ ଜଙ୍ଗଲର ପକ୍ଷୀମାନେ ଆମର କେତେ ମଜାକ ଉଡ଼େଇବେ? ଆଉ ମୁଁ ଭଲା ପ୍ରେଗନେଣ୍ଟ କେମିତି ହୋଇପାରିବି?
ଇଏ ସବୁ ଭଗବାନଙ୍କ ଚମତ୍କାର। ଭଗବାନଙ୍କ ଆଗରେ କାହାର ଚାଲିଥାଏ? ମତେ ଫରକ ପଡେ ନାହିଁ ଜଙ୍ଗଲର ପକ୍ଷୀମାନେ କଣ କହିବେ। ଆରେ, ଯେତେବେଳେ ମୁଁ ମା ହେଇନଥିଲି, ସେତେବେଳେ ବି ସମସ୍ତେ କେତେ କଣ କହୁଥିଲେ। ମତେ ତ ଖୁସି ଏଇ କଥାରେ ଲାଗୁଛି କି ଭଗବାନ ମୋର ଡାକ ଶୁଣିନେଲେ।
ମଲ୍ଲି, ତମର ଖୁସି ଦେଖି ଲାଗୁଛି ତମେ ଏକା ହିଁ ସବୁ ପକ୍ଷୀଙ୍କ ମୁହଁ ବନ୍ଦ କରିଦେବ। ମୋତେ ତ ଆଉ ଦୁଃଖ ଲାଗୁନି ପ୍ରେଗନେଣ୍ଟ ହେବାର।
ମଲ୍ଲିର ଖୁସି ଦେଖି କାଳୁ କାଉ ମଧ୍ୟ ନିଜକୁ ବୁଝାଇ ନିଏ। ଆଉ ମଲ୍ଲି ନିଜ ସ୍ୱାମୀ ପାଇଁ ଜଙ୍ଗଲର ସବୁ ପକ୍ଷୀମାନଙ୍କ ସହିତ ଲଢ଼େ। ଆଉ ବହୁତ ଜଲ୍ଦି କାଳୁ ଗୋଟେ ଅଣ୍ଡା ଦିଏ। ଆଉ କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ଜନ୍ମ ହୁଏ। ଏହାପରେ ସମୟ ଗଡ଼ିବା ସହିତ ସେମାନେ ଜଙ୍ଗଲର ପକ୍ଷୀମାନଙ୍କ କଥା ଭୁଲି ଯାଆନ୍ତି। ଆଉ କାଳୁ କାଉ ତା ସ୍ତ୍ରୀ ଆଉ ପିଲା ସହିତ ଖୁସିରେ ଚଳିବାକୁ ଲାଗେ।